ଶ୍ରୀମନ୍ଦିରରେ କାଳୀପୂଜା ଆପଣ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଶ୍ରୀମନ୍ଦିରରେ ମଧ୍ୟ ମହାକାଳୀ ବିରାଜମାନ କରିଛନ୍ତି। କୁହାଯାଇଛି ଯେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପ ହେଉଛନ୍ତି ଜୟ ଦୁର୍ଗା। ଆଉ ଜୟ ଦୁର୍ଗା ମଧ୍ୟ ବିରାଜମାନ କରିଛନ୍ତି, ବିମଳା ମଧ୍ୟ ସ୍ୱୟଂ ବିରାଜମାନ କରିଛନ୍ତି, କମଳାତ୍ମିକା ମଧ୍ୟ ସ୍ୱୟଂ ବିରାଜମାନ କରିଛନ୍ତି। କିନ୍ତୁ ଇଏ ସମସ୍ତେ ଶୟନ କରିଯାଆନ୍ତି। ସମସ୍ତେ ଶୟନ କରିସାରିଲା ପରେ ମହାପ୍ରଭୁ ମଧ୍ୟ ଶୟନ କରିଯାଆନ୍ତି। କିନ୍ତୁ କାଳୀ ମାତା ଯିଏକି ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଘାନ ଶୂଲଂ ଭୁସୁଣ୍ଡି ଶିର ଶଙ୍ଖಂ ଚକ୍ର ଗଦେ ସୁଚାପ ପରିଘାନ, ଯେଉଁ କଥା ରହିଛି, ଖଡ଼ଗ ଚକ୍ର ଧରିକି ବିରାଜମାନ କରିଥିବା ଯେଉଁ ମହାକାଳୀ ଏଠାରେ ବେଢ଼ାକାଳୀ ରୂପରେ ବିରାଜମାନ କରିଛନ୍ତି। ବେଢ଼ାକାଳୀ ଅର୍ଥାତ୍ ବେଢ଼ାର ଯିଏ ସୁରକ୍ଷା ପ୍ରଦାନ କରନ୍ତି। ଆଉ ଏଠାରେ ମଧ୍ୟ ଦକ୍ଷିଣ କାଳୀ ରହିଛନ୍ତି, ଶ୍ୟାମା କାଳୀ ଅଛନ୍ତି, ଗଛ କାଳୀ ଅଛନ୍ତି, ତା ସହିତ ବାଟ କାଳୀ ଅଛନ୍ତି, ଏଭଳି ଭାବରେ ଶ୍ମଶାନ କାଳୀ ଅଛନ୍ତି। ଏଭଳି ଭାବରେ ଅନେକ କାଳୀଙ୍କର କଥା ଏ ଶ୍ରୀକ୍ଷେତ୍ରରେ ଆସିଥାଏ। କିନ୍ତୁ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି ଗୋଟିଏ ଭାବରେ, ଯଦି ଆମେ ଦେଖିବା ମନ୍ଦିର ଭାବରେ, ସେ ହେଉଛନ୍ତି କ'ଣ ନା ବେଢ଼ା କାଳୀ। ଆଉ ଗୋଟେ ଅଛନ୍ତି ସ୍ତମ୍ଭ କାଳୀ। ଆଉ ଗୋଟେ ମଧ୍ୟ ଯେତେବେଳେ ଆପଣ ଯିବେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ, ତା ଭିତରେ ମଧ୍ୟ ଦେଖିବେ କୃଷ୍ଣ କାଳୀ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ସେଇ ଜଗମୋହନରେ ସେ ମଧ୍ୟ ପୂଜିତ ହେଉଛନ୍ତି ଆଜ୍ଞା। କିନ୍ତୁ ବେଢ଼ା କାଳୀଙ୍କର ପାଖରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥାଏ। କେଉଁ ଅନାଦି କାଳରୁ ସେଠାରେ ପୂଜା ଅର୍ଚ୍ଚନା କରାଯାଇ ଆସୁଛି। ଆଉ ବେଢ଼ାର ସୁରକ୍ଷା ପ୍ରଦାନ କରନ୍ତି, ମହାପ୍ରଭୁଙ୍କର ମନ୍ଦିରକୁ ସୁରକ୍ଷା ପ୍ରଦାନ କରନ୍ତି। ତା ସହିତ ଆସୁଥିବା ସମସ୍ତ ଭକ୍ତବୃନ୍ଦମାନଙ୍କୁ ବେଢ଼ାରେ ମହାପ୍ରଭୁଙ୍କର ସୁରକ୍ଷା ପ୍ରଦାନ ସହିତ ସେ ଭକ୍ତମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତି ବେଢ଼ା କାଳୀ ଆଜ୍ଞା। ସେଥିପାଇଁ କାଳୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ସହିତ ବେଢ଼ା କାଳୀ ଆପଣଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏହା ହିଁ ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା, ମାଙ୍କ ପାଖରେ ପ୍ରାର୍ଥନା। ମହାପ୍ରଭୁ ନିଜେ ହେଉଛନ୍ତି ଦକ୍ଷିଣ କାଳୀ, ସେଥିପାଇଁ ଏ ସମସ୍ତ ପ୍ରକାର କାଳିମାକୁ ଲିଭେଇ ଦେଇ ମହାପ୍ରଭୁ ଆପଣଙ୍କ ଉପରେ ସେଇଭଳି ଭାବରେ ଆଶୀର୍ବାଦ କରିଥାନ୍ତି। ଜୟ ଜଗନ୍ନାଥ।